ବିଧାନସଭାରେ ବିରୋଧୀଙ୍କୁ ଝରିଗାଁ ବିଧାୟକଙ୍କ ସମାଲୋଚନା। ଆଜି ବିଧାନସଭାର ପ୍ରଶ୍ନକାଳରେ ବିରୋଧୀଙ୍କୁ କଡ଼ା ଜବାବ ଦେଇଛନ୍ତି ଝରିଗାଁ ବିଧାୟକ ନରସିଂହ ଭତ୍ରା। ଅନୁସୂଚିତ ଜାତି ଏବଂ ଜନଜାତି, ପଛୁଆ ବର୍ଗ ଉନ୍ନୟନ ତଥା ସାମାଜିକ ଏବଂ ଭିନ୍ନକ୍ଷମ ବିଭାଗ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ବିଧାନସଭାରେ ବିଭିନ୍ନ ଉନ୍ନୟନ ପାଇଁ ଖର୍ଚ୍ଚ ଦାବି ସଂକ୍ରାନ୍ତ ଆଲୋଚନାରେ ଭାଗ ନେଇ ଶ୍ରୀ ଭତ୍ରା ଏହାକୁ ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ ବୋଲି କହିବା ସହ ଏହାକୁ ବିରୋଧ କରିଥିବା ବିରୋଧୀ ଦଳଙ୍କୁ କଡ଼ା ସମାଲୋଚନା କରିଛନ୍ତି ବିଧାୟକ। ବର୍ଷ ବର୍ଷ ଧରି ଅନୁସୂଚିତ ଜାତି ଏବଂ ଜନଜାତିଙ୍କ ସ୍ୱାର୍ଥକୁ ଅଣଦେଖା କରି ଆସୁଥିବା ବିରୋଧୀ ଆଜି ରାଜ୍ୟରେ ମାତ୍ର 3 ମାସର ସରକାରଙ୍କୁ ପ୍ରଶ୍ନ କରିବା ହାସ୍ୟାସ୍ପଦ ବୋଲି କହିଛନ୍ତି ବିଧାୟକ। ଏଥିସହିତ କେନ୍ଦ୍ର ସରକାର ଏବଂ ରାଜ୍ୟରେ ନବନିର୍ମିତ ବିଜେପି ସରକାର ରାଜ୍ୟର ଅନୁସୂଚିତ ଜାତି, ଜନଜାତି ଏବଂ ପଛୁଆ ବର୍ଗ ପାଇଁ ଅନେକ ଯୋଜନା ହାତକୁ ନେଉଥିବାରୁ ସେ ଏହାକୁ ସ୍ୱାଗତ କରିଥିଲେ। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ମାନନୀୟ ଉପବାଚସ୍ପତି ମହୋଦୟ, ଆଜି ଯେଉଁ ଅନୁସୂଚିତ ଜନଜାତି ଉନ୍ନୟନ ନିମନ୍ତେ ଯେଉଁ ଅନୁଦାନ ନିମନ୍ତେ ଖର୍ଚ୍ଚ ଦାବି ରଖିଛନ୍ତି, ଏହା ଏକ ସ୍ୱାଗତ ଯୋଗ୍ୟ ଏବଂ ଯୁକ୍ତିଯୁକ୍ତ ଦାବି। ଯେଉଁ ବିରୋଧୀ ଦଳର ଯେଉଁ ବରିଷ୍ଠ ବିଧାୟକଗଣ ଯେଉଁ ସବୁ କଥା କହିକି ଗଲେ, ତ ଏଇଟା ଗୋଟେ ହାସ୍ୟାସ୍ପଦ କଥା ବୋଲି ମନେ ହେଉଛି। ଯେହେତୁ ଏଇ ଯେଉଁ 3 ମାସର ସରକାର, ଏଇ ସରକାରକୁ ଯେତେବେଳେ ପ୍ରଶ୍ନ ପଚାରୁଛନ୍ତି ଆଉ ଜବାବ ମାଗୁଛନ୍ତି, ତ ଦୀର୍ଘ ଦିନ ଧରିକରି ଯେଉଁ ସରକାର 24 ବର୍ଷ ଧରିକି ଏଇ ଯେଉଁ ଆଦିବାସୀମାନଙ୍କ ପାଇଁ ଅନେକ ଗୁଡ଼ାଏ ଯୋଜନା କରିଛୁ ବୋଲିକି ଯେଉଁ ବାହାସ୍ଫୋଟ ମାରୁଥିଲେ, ତାଙ୍କର ଶିକ୍ଷା କ୍ଷେତ୍ରରେ ହେଉ, କୃଷି କ୍ଷେତ୍ରରେ ହେଉ, ଚାକିରି କ୍ଷେତ୍ରରେ ହେଉ, ସାମଗ୍ରିକ କ୍ଷେତ୍ରରେ ଅବହେଳାର ଶିକାର ହେଇଛନ୍ତି। ତ ଆଜି ମୋ ସରକାର, ମୋହନ ମାଝୀ ଜୀଙ୍କ ସରକାର ଯେତେବେଳେ ସରକାରକୁ ଆସିଲା, ମାତ୍ର 3 ମାସ ହେଇଛି, ଫିର୍ ବି ପ୍ରୟାସ ଜାରି ରଖିଛନ୍ତି। କେନ୍ଦ୍ର ସରକାରଙ୍କର ଅନେକ ଗୁଡ଼ାଏ ଯୋଜନା ଅଛି, ତା ସହିତ ରାଜ୍ୟ ସରକାରଙ୍କର ମଧ୍ୟ ନୂତନ ଭାବରେ କିଛି ଯୋଜନା ଯାକ ହାତକୁ ନେଇଛନ୍ତି। ସେଥିମଧ୍ୟରୁ ପ୍ରଧାନମନ୍ତ୍ରୀ ଅନୁସୂଚିତ ଜାତି ଅଭ୍ୟୁଦୟ ଯୋଜନା, ଏ ଯେଉଁ ଯୋଜନା ମୋର ବରିଷ୍ଠ ବିଧାୟକଗଣ ସବୁ କହିଗଲେ, ମୋ ପାଇଁ ତ ଆଉ ନୂଆ ବିଧାୟକ ଯେହେତୁ ମୋ ପାଇଁ ଆଉ କିଛି କହିବାକୁ ନାହିଁ, ଫିର୍ ବି ମୁଁ କହିଦେଉଛି। ଯେଉଁଥିରେ କି ଆଦି ଆଦର୍ଶ ଗ୍ରାମ ଯୋଜନା, ଯେଉଁ ଯୋଜନା ବିଷୟରେ ଯେଉଁ ଆଲୋଚନା କରିକି ଗଲେ, ଏଇଟା ହେଉଛି ଆଦିବାସୀମାନଙ୍କର ସମଗ୍ର ବିକାଶ ନିମନ୍ତେ ଏ ଯୋଜନା କରାଯାଇଛି। ସାମାଜିକ ହଉ, ଅର୍ଥନୈତିକ, ସବୁ ପ୍ରକାର ବିକାଶ ହେବ। ଏହାକୁ ଆଦି ଆଦର୍ଶ ଯୋଜନା ଯେଉଁଟା କୁହାଗଲା, ଏଥିରେ କେନ୍ଦ୍ର ସରକାର 1562 ଗ୍ରାମକୁ ହାତକୁ ନେଇଛନ୍ତି, କିନ୍ତୁ ସେଥିମଧ୍ୟରୁ 667ଟି ଗ୍ରାମକୁ ଆଦର୍ଶ ଗ୍ରାମ ଭାବରେ ଘୋଷଣା ହୋଇସାରିଛି। ତ ଅନେକ ପ୍ରକାର ଯେଉଁ ଆଦିବାସୀ ବେକାର ଶିକ୍ଷିତ ଯୁବକ ଯୁବତୀମାନଙ୍କ ପାଇଁ ଏହି ସରକାର ଅନେକ ଗୁଡ଼ାଏ ପଦକ୍ଷେପ ନେଇଛନ୍ତି। ଯେଉଁ ତାଲିମ, ଅନେକ ଗୁଡ଼ାଏ ତାଲିମ କେନ୍ଦ୍ର ଅଛି, ଯେମିତି କର୍ମ ନିଯୁକ୍ତି ସ୍ୱାବଲମ୍ବୀ ହୋଇପାରିବେ, ସେଭଳିଆ ଅନେକ ପ୍ରକାର ପ୍ରଶିକ୍ଷଣ କେନ୍ଦ୍ରମାନ ଅଛି। ଯେଉଁ ଆଦିବାସୀ ଭାଇ ଭଉଣୀମାନେ, ତାଙ୍କର ମୂଳ ଜୀବନ ଜୀବିକା ହେଉଛି ଜଙ୍ଗଲ ଉପରେ। ତ ଯେଉଁ ଜଙ୍ଗଲରୁ ଯେଉଁ ଦ୍ରବ୍ୟ ସେମାନେ ସଂଗ୍ରହ କରନ୍ତି, ସେଇ ସଂଗ୍ରହ କଲା ପରେ ଉଚିତ ମୂଲ୍ୟରେ ବିକ୍ରି କରିପାରନ୍ତି ନାହିଁ। ସେଇଥିପାଇଁ ବର୍ତ୍ତମାନ ଏଇ ସରକାର ଅନେକ ଗୁଡ଼ାଏ ଏଇ ଦ୍ରବ୍ୟର ସୁରକ୍ଷିତ ରଖିବା ପାଇଁ, ଗଚ୍ଛିତ ରଖିବା ପାଇଁ ବର୍ତ୍ତମାନ ସରକାର ପ୍ରତି ସବଡିଭିଜନ ମାନଙ୍କରେ ଗୋଟେ ଗୋଟେ କୋଲ୍ଡ ଷ୍ଟୋରର ବ୍ୟବସ୍ଥା କରିବା ପାଇଁ ବନ୍ଦୋବସ୍ତ କରିଛନ୍ତି। ଯେଉଁ ମାଆମାନେ ଯେମିତି ସ୍ୱାବଲମ୍ବୀ ହୋଇପାରିବେ, ସେଇ ନିମନ୍ତେ ଅନେକ ଗୁଡ଼ାଏ ପ୍ରକଳ୍ପ ନିଜ ହାତକୁ ନିଆଯାଇଛି। ଯେଉଁ ଆଦିବାସୀ ମାଆମାନେ ପ୍ରାୟତଃ ସ୍ୱୟଂ ସହାୟକ ଗୋଷ୍ଠୀରେ ସାମିଲ ହୋଇକରି ଅଛନ୍ତି, ତାଙ୍କ ନିମନ୍ତେ ପଶୁପାଳନ, ମତ୍ସ୍ୟ ଚାଷ, କ୍ଷୁଦ୍ର ଜଳସେଚନ, କୁଟୀର ଶିଳ୍ପ ଇତ୍ୟାଦି ରିହାତିଯୁକ୍ତ ଋଣ ଯୋଗାଇ ଦେଉଛନ୍ତି ଆମ ସରକାର। ଏଭଳିଆ ଅନେକ କାର୍ଯ୍ୟ ଏହି ସରକାର ଆଦିବାସୀ ଜନଜାତିମାନଙ୍କ ପାଇଁ ଯେଉଁ ବିକାଶ ପାଇଁ, ଉନ୍ନତି ପାଇଁ ଯାହା ପ୍ରୟାସ ରଖିଛନ୍ତି, ତେଣୁ ମୁଁ ଆଜି ଏଇ ଖର୍ଚ୍ଚ ଦାବି ଅନୁଦାନ ଉପରେ ଯେଉଁ ମନ୍ତ୍ରୀ ମହାଶୟ ରଖିଛନ୍ତି, ଏହା ଏକ ଯୁଗାନ୍ତକାରୀ ଏବଂ ସ୍ୱାଗତଯୋଗ୍ୟ, ଯୁକ୍ତିଯୁକ୍ତ।
ଶୀଘ୍ର ସାରନ୍ତୁ।
ତେଣୁ ଏହାକୁ ମୁଁ ସହମତି ପ୍ରଦାନ କରୁଅଛି। ଧନ୍ୟବାଦ।
ମାନ୍ୟବର ବିଧାୟକ।